ପିଚ୍ ରାସ୍ତାରେ ବରଯାତ୍ରୀଙ୍କ ହାତରେ ବନ୍ଧୁକ, ହାତରେ ପିସ୍ତଲ ଧରି ନାଚ କରିବା ମହଙ୍ଗା ପଡ଼ିଲା ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ବନ୍ଧୁକ ମାଲିକ ଓ ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। ତାଙ୍କର ବନ୍ଧୁକ ଲାଇସେନ୍ସ ରହିଛି। ବରଯାତ୍ରୀ ଶୋଭାଯାତ୍ରା ପାଇଁ ଡିସିପିଙ୍କ କାର୍ଯ୍ୟାଳୟରୁ ଅନୁମତି ମିଳିଥିଲା। ବନ୍ଧୁକ ଧରି କେବଳ ନାଚୁଥିଲେ ନା କାହାକୁ ଭୟଭୀତ କରିବାକୁ ଚେଷ୍ଟା କରୁଥିଲେ, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ଅଧିକ ଆଲୋଚନା କରିବା, ଜୟ ମହାନ୍ତି କଟକ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଜୟ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ ପ୍ରକାରର ସୂଚନା ରହିଛି, ଅନ୍ତତଃ ଯେତେବେଳେ ଆମେ ବିଭିନ୍ନ ସିନେମାରେ, ବିଭିନ୍ନ ଚଳଚ୍ଚିତ୍ରରେ ବା ଏଭଳି କିଛି ମାନେ ରାଜ୍ୟ ରହିଛନ୍ତି ଯେଉଁ ଯାହା ସମ୍ପର୍କରେ ବହୁବାର ଆଲୋଚନା ବି କରାଯାଇଛି, ଯେଉଁ ସେଠି ହଠାତ୍ ବନ୍ଧୁକ ଉପରକୁ ଉଠେଇ ଜଣେ ମାନେ ବ୍ଲାଙ୍କ ଫାୟାରିଂ କରିବା, ଏସବୁ ଅନେକ ଚିତ୍ର ଆମେ ଦେଖିଛେ। ଅନ୍ତତଃ ଓଡ଼ିଶା ପରିପ୍ରେକ୍ଷୀରେ ଏ ପ୍ରକାରର ଚିତ୍ର, ବରଯାତ୍ରୀରେ, ବରଯାତ୍ରୀ ଟିମ୍ରେ ଦୁଇ ଜଣ ବନ୍ଧୁକ ଧରି ନାଚିବା, ଇଏ ନିଶ୍ଚୟ ଭାବରେ ଗୋଟିଏ ନୂଆ କଥା ଆଉ ସେଥିପାଇଁ ସେମାନଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ଏ ପ୍ରକାରର ଦୃଶ୍ୟ କେବଳ ବଡ଼ ପରଦାରେ ଦେଖିବାକୁ ମିଳେ ଏବଂ ଆଜିକାଲି ୱେବ୍ ସିରିଜ୍ ଗୁଡ଼ିକରେ କିଛି କିଛି ମାତ୍ରାରେ ସେ ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟେ ଆମୋଦ ପ୍ରମୋଦର ମାଧ୍ୟମ କିଛି ସମୁଦାୟ ପାଇଁ ଏଇଟା। ବାହାର ରାଜ୍ୟରେ ଯେମିତି ଆପଣ କହୁଥିଲେ, ବନ୍ଧୁକରୁ ଗୁଳି ଫୁଟେଇବା ବାହାଘର ବେଳେ ଆନନ୍ଦ, ନିଜ ଭିତରେ ଥିବା ଆନନ୍ଦକୁ ପ୍ରକାଶ କରିବାର ଗୋଟେ ମାଧ୍ୟମ ବୋଲି ସେମାନେ ଭାବନ୍ତି। କିନ୍ତୁ ଏ ପ୍ରକାରର ଘଟଣା ଓଡ଼ିଶାରେ ଏବଂ କଟକ ଭଳି ଗୋଟେ ସହରରେ ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ପୋଲିସର ଚିନ୍ତାକୁ ବଢ଼େଇଛି। ଏବଂ ଏଇ ଯେଉଁ ଘଟଣା ଘଟିଛି, ଟିକେ ମୁଁ ସୂଚନା ରଖିବାକୁ ଚାହିଁବି, ଇଏ ଗତକାଲିର ଘଟଣା। କଟକର ଲିଙ୍କ ରୋଡ ଅଞ୍ଚଳ, ଏଇଠୁ ବରଯାତ୍ରୀ ବାହାରିଥିଲେ, ବାଦାମବାଡ଼ି ଥାନା ଆଡ଼କୁ ଯାଇଥିଲେ ଏବଂ ଏଇ ବାଟରେ ହିଁ କିଛି ଯୁବକ ବନ୍ଧୁକ ଧରିକି ନାଚିଥିଲେ। ଏବଂ ଯାହା ସୂଚନା ଆମ ପାଖରେ ରହିଛି ପୋଲିସ ପକ୍ଷରୁ, ଯଦିଓ ବିଧିବଦ୍ଧ ଭାବରେ ସବିଶେଷ ସୂଚନା ଆଉ କିଛି ସମୟ ପରେ ଏସିପି ନିଜେ ଦେବେ 4ଟା ବେଳେ, ଯାହା ଆମ ପାଖରେ ସୂଚନା ରହିଛି, ବନ୍ଧୁକର ଲାଇସେନ୍ସ ରହିଛି, ବନ୍ଧୁକର ଓନର ଆଉ ଜଣେ ଅଛନ୍ତି। ତାଙ୍କ ହାତରୁ ବନ୍ଧୁକ ଏ ଯୁବକଙ୍କ ହାତକୁ କେମିତି ଆସିଲା, କୋଉ ଇଣ୍ଟେନସନ ରଖିକି ସେ ବନ୍ଧୁକକୁ ଧରି ନାଚୁଥିଲେ, ନା କାହାକୁ ଭୟଭୀତ କରିବାକୁ ଚେଷ୍ଟା କରୁଥିଲେ, ନା କିଛି ରିଲ୍ ତିଆରି କରୁଥିଲେ, ଯେମିତି ଗୋଟେ ସୋସିଆଲ ମିଡିଆର ଯୋଉ ପାଗଳାମି ଯୁବକମାନଙ୍କ ଭିତରେ ସବାର ହେଇଛି, ଇଏ ତାର ଗୋଟେ ଅଂଶ କି, କିମ୍ବା ଆଉ କ'ଣ ତାଙ୍କର ଇଣ୍ଟେନସନ ଥିଲା, ସେ ବାବଦରେ ପୁଲିସ ତଦନ୍ତ କରୁଛି। ବର୍ତ୍ତମାନର ଅପଡେଟ୍ ଯାହା ଆମ ପାଖରେ ଅଛି, ଦୁଇ ଜଣ ଯୁବକଙ୍କୁ ପୁଲିସ ପଚରାଉଚରା ପରେ ଅଟକ ରଖିଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି। କୋର୍ଟ ଚାଲାଣ ପ୍ରକ୍ରିୟା ମଧ୍ୟ ଆଗକୁ ବଢୁଛି।
ମାନେ ଜଣଙ୍କର ବନ୍ଧୁକ ଯାହାଙ୍କର ଲାଇସେନ୍ସ ରହିଛି ଜୟ, କିନ୍ତୁ ଅନ୍ୟ ଜଣେ ସେ ବନ୍ଧୁକ ଧରି ନାଚୁଛି, ତା ମାନେ ଯୋଉ ମାନେ ବାହାଘର ଯୋଉ ବରଯାତ୍ରୀ ରହିଥାନ୍ତି, ସେଠି ଯୋଉ ଉନ୍ମତ୍ତତା ରହିଥାଏ, ତାର ଫାଇଦା ନେଇ ବନ୍ଧୁକ ଧରି, ଯେମିତି ଯୋଉ କଥାଟି ଆପଣ ପ୍ରଥମରୁ ମଧ୍ୟ କହୁଥିଲେ ଯେ ଫିଲ୍ମ ବା ବଡ଼ ପର୍ଦ୍ଦାରେ ଆମେ ଦେଖୁଥିଲେ, ସେ କଥାଟିକୁ ଟିକେ ରୂପାୟନ କରିବା ପାଇଁ ଚେଷ୍ଟା କରୁଥିଲେ କି?
ତେବେ ଦେଖନ୍ତୁ, ଇଏ କୌଣସି ୱେବ୍ ସିରିଜ ବା କୌଣସି ସିନେମା ଦ୍ୱାରା ପ୍ରଭାବିତ ହେଇକିରି, ଅନୁପ୍ରେରିତ ହେଇକିରି ଏ ପ୍ରକାରର ଗୋଟେ ଦୃଶ୍ୟକୁ ସେମାନେ ରୂପ ଦେବାକୁ ଚେଷ୍ଟା କରୁଥିଲେ, ନା ତାକୁ ନେଇକି ରିଲ୍ ତିଆରି କରୁଥିଲେ, ନା ତାକୁ ଏଇ ଦୃଶ୍ୟକୁ କଏଦ କରିକି ସୋସିଆଲ ମିଡିଆରେ ଛାଡ଼ିକି ସେମାନେ କିଛି ଅଲଗା ଚେଷ୍ଟା କରୁଥିଲେ, ସେ କଥା ତ ଭିନ୍ନ। କିନ୍ତୁ ବାସ୍ତବ କଥା କ'ଣ ସେଟା ପୁଲିସ କହିବ। ଏଇ ଯେଉଁ ବରଯାତ୍ରୀ ଯାଉଥିଲେ, କୌଣସି ବରଯାତ୍ରୀ ଯିବା ପାଇଁ ଗୋଟେ ଅନୁମତି ନେବାକୁ ପଡ଼େ କଟକ ଡିସିପି ଅଫିସରୁ। ସେଟା ଗୋଟେ ଆବେଦନ କରିବା ପରେ ଆପଣଙ୍କୁ ମିଳିଥାଏ ଏବଂ ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଥାଏ, ଆପଣ ଯଦି କୌଣସି ପ୍ରକାରର ଅସାମାଜିକ କାର୍ଯ୍ୟକଳାପ ସେଇ ବରଯାତ୍ରୀ ଯିବା ଭିତରେ କରୁଛନ୍ତି, ଆପଣ କୌଣସି ପ୍ରକାରର ପବ୍ଲିକ ପ୍ରପର୍ଟିକୁ ଯଦି ଡ୍ୟାମେଜ କରୁଛନ୍ତି, ସେଟା ଆପଣଙ୍କ ଠାରୁ ଭରଣା କରାଯିବ ଏବଂ କୌଣସି ପ୍ରକାରର ଅପରାଧିକ କାର୍ଯ୍ୟକଳାପ ପାଇଁ, ଅସାମାଜିକ କାର୍ଯ୍ୟକଳାପ ପାଇଁ ଆପଣ ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ। ତ ପୋଲିସ ସେଇ ଆଧାରରେ ଦୁଇ ଜଣଙ୍କୁ ଗିରଫ କରିଛି। ଏଠି ବଡ଼ ପ୍ରଶ୍ନ ହେଉଛି, ସେ ଲାଇସେନ୍ସଧାରୀ କିଏ, ତାଙ୍କର ପରିଚୟ କ'ଣ, ସେ ବରଯାତ୍ରୀ ମେଳରେ କେମିତି ଯାଉଥିଲେ, କ'ଣ ସମ୍ପର୍କ ତାଙ୍କର ସେ ଯୋଉ ବରପକ୍ଷ ରହିଛନ୍ତି ତାଙ୍କ ସହିତ ଏବଂ ସେ କ'ଣ କରନ୍ତି?
ବରଯାତ୍ରୀରେ ଯିବା ସମୟରେ ବନ୍ଧୁକ ଆଣିବାର ଆବଶ୍ୟକତା ବି କ'ଣ ଥିଲା, ସେ ସମ୍ପର୍କରେ ମଧ୍ୟ ନିଶ୍ଚୟ ଖୁଲାସା କରିବାର ଆବଶ୍ୟକତା ରହିଛି।
ଏଇଟା ନିଶ୍ଚିତ ଭାବରେ, ଯଦି ଆପଣ ବରଯାତ୍ରୀକୁ ଯାଉଥିଲେ, ଗୋଟେ ସାମାଜିକ କର୍ମରେ ଯୋଗ ଦଉଥିଲେ, ଏଠି ପାଖରେ ସେ ପିସ୍ତଲଟିକୁ ରଖିବାର କ'ଣ ଆବଶ୍ୟକତା ଅଛି? ସେଟା ଗୋଟେ ପିସ୍ତଲ ବୋଲି ମଧ୍ୟ ଆଜି ପୁଲିସ କାଟାଗୋରିକାଲି କହିଛି। ଯଦିଓ 6 ରାଉଣ୍ଡ କି 9 ରାଉଣ୍ଡର ପିସ୍ତଲ ସ୍ପଷ୍ଟ ହୋଇନାହିଁ, ସେ ବିଷୟରେ ପୋଲିସ ତାର ତଥ୍ୟ ରଖିବ। କିନ୍ତୁ ସେ କାହିଁକି ଯାଉଥିଲେ ଗୋଟେ ସାମାଜିକ କାର୍ଯ୍ୟକ୍ରମକୁ ବନ୍ଧୁକ ନେଇକିରି ଏବଂ ତା ପଛର ଲଜିକ ସେ ପୋଲିସକୁ କ'ଣ ଦର୍ଶେଇଛନ୍ତି, ସବୁ କଥା ଆମେ ପୋଲିସକୁ ଆଜି ପଚାରିବୁ।
ତେଣୁ ପୋଲିସ ତଦନ୍ତ ଜାରି ରଖିଛି।
କମିଶନର ପୋଲିସ ତାର ଉତ୍ତର
ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି ଯେ କାହିଁକି ବନ୍ଧୁକ ଧରି ସେମାନେ ନାଚୁଥିଲେ ଏବଂ ବନ୍ଧୁକଟି ଯେଉଁ ବ୍ୟକ୍ତିବିଶେଷଙ୍କର ଅଧୀନରେ ରହିଛି, ତାଙ୍କୁ ଲାଇସେନ୍ସ ମିଳିଥିଲା ବନ୍ଧୁକ ରଖିବା ପାଇଁ, ତାଙ୍କ ହାତରୁ ଅନ୍ୟ ଜଣଙ୍କ ହାତକୁ କେମିତି ବନ୍ଧୁକ ଆସିଲା, ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହିଛି ସେ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ଧନ୍ୟବାଦ ଜୟ ମହାନ୍ତି ଆଲୋଚନା ରହିଥିବାରୁ।